ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ରହ, ନହେଲେ ଗୁଳି ମାରିଦେବି। ଚାଲ ଚାଲ।
ସର୍ବପ୍ରଥମେ ଜଜ୍ ସାହେବ, ଆପଣ ଆମ ଆମ୍ନା ସାମ୍ନାରେ ଦେଖୁଥିବା ଦର୍ଶକଙ୍କ ତରଫରୁ ଜଜ୍ ଅଫ୍ the ମିଲେନିୟମର ସମ୍ମାନ ପାଇବା ଖୁସିରେ ବହୁତ ବହୁତ ଅଭିନନ୍ଦନ ସ୍ୱୀକାର କରନ୍ତୁ।
ସମ୍ମାନ ପାଇଁ ଧନ୍ୟବାଦ, ଆପଣଙ୍କର ବି ଆଉ ଦେଖୁଥିବା ସବୁ ଦର୍ଶକମାନଙ୍କର ବି।
ଏବେ ଆପଣ ଆମକୁ କୁହନ୍ତୁ, ଯେବେ ଆପଣ ଏ ଖବର ଶୁଣିଲେ ତ ସର୍ବପ୍ରଥମେ ଆପଣ କ'ଣ ଭାବିଲେ?
ୱେଲ୍, ଟୁ ବି ପ୍ରିସାଇଜ୍, ମୋତେ ଆଶ୍ଚର୍ଯ୍ୟ ବି ଲାଗିଲା ଆଉ ଖରାପ ମଧ୍ୟ।
ସେ କେମିତି?
ଆଶ୍ଚର୍ଯ୍ୟ ଏଇଥିପାଇଁ ଯେ ମୋତେ ଲାଗେନି ଯେ ମୁଁ ଜୀବନରେ କିଛି ଏତେ ବଡ଼ କାମକୁ ସଫଳ କରିଛି ଯେ ଏତେ ବଡ଼ ସମ୍ମାନର ଅଧିକାରୀ ମୁଁ ହେଇପାରିବି।
ଆଉ ଅଫସୋସ?
ଖରାପ ଏଇଥିପାଇଁ ଯେ ହେଇପାରେ ଯେ ମୋ ପାଇଁ ମୋ ସାଙ୍ଗ କିମ୍ବା ବୟସ୍କଙ୍କ ଅଧିକାରକୁ ମରାଯାଇଥିବ।
ତ କ'ଣ ଆପଣ ଏ ସମ୍ମାନ ଫେରାଇବାକୁ ଭାବୁଛନ୍ତି?
ଦେଖନ୍ତୁ, ଏ ପ୍ରଶ୍ନରୁ ଆପଣଙ୍କର ପିଲାଳିଆମି ଦେଖାଯାଉଛି। ମୁଁ ଜଣେ ଜଜ୍, ସିନିୟର ଜଜ୍। ମୋ ବାର୍ କାଉନସିଲର କେବେ ବି ଅପମାନ କରିପାରିବିନି। I, Baldev Singh, respectfully take the decision on my honour.
ତାହେଲେ ଆପଣ ୟାକୁ ଆପଣଉଛନ୍ତି, ହେଲେ ଦୁଃଖର ସହ।
ନା, ଭୁଲ ବୁଝିଲେ ଆପଣ ମୋ କଥାକୁ। ମୁଁ ଏ ସମ୍ମାନକୁ ଆକ୍ସେପ୍ଟ କରୁଛି ଦୁଃଖର ସହିତ ନୁହେଁ, ନିହାତି ସମ୍ମାନର ସହିତ।
ସମ୍ମାନ ଆଉ ଆଦର?
ନିଶ୍ଚିତ ଭାବରେ ସମ୍ମାନ ଆଉ ଆଦର ସହିତ ମୁଁ ଏ ଜଜ୍ ଅଫ୍ ମିଲେନିୟମ ସମ୍ମାନକୁ ନିଜର ସମସ୍ତ କାବିଲ ଜଜ୍ଙ୍କ ତରଫରୁ ସ୍ୱୀକାର କରୁଛି, ଯେଉଁମାନେ ନ୍ୟାୟକୁ ନ୍ୟାୟ ଦେବାର ସବୁବେଳେ ନ୍ୟାୟ କରିଛନ୍ତି।
ବହୁତ ଟାଣ ଲୋକ ଏଇଟା। କେବେ ବିକ୍ରି ହବନି।
ଆଗରୁ ତ ଗୋଟେ ଚାନ୍ସ ଥିଲା, ହେଲେ ଆୱାର୍ଡ ପରେ ତ ଭାବିବା ବି କଷ୍ଟ। ସବୁ ଜିନିଷ ବିକେ ପକିଆ, ସବୁ ଜିନିଷ ବିକେ, ବାସ୍ କିଣିବା ଲୋକ ଦରକାର। ଡାକରା ଲାଗିଛି, ସମ୍ମାନ ବିକ୍ରି ହଉଛି। ଯେତେ ବଡ଼ ସମ୍ମାନ ସେତେ ବେଶୀ ଦାମୀ। ହେଲେ ବଳଦେବ ସିଂ ବିକ୍ରି ହେଲା ଭଳି ଜମା ବି ମତେ ଲାଗୁନି। ତୋର ମାନେ କଣ ଆମେ ବଳଦେବ ସିଂଙ୍କୁ କେମିତି ବି ହେଲେ ହରେଇ ପାରିବାନି? ନାଇଁ ଚିଫ୍। ତ ଇଏ କୁହ ପକିଆ, ଆମେ ବଳଦେବ ସିଂଙ୍କୁ ପଇସାରେ ହରେଇ ପାରିବାନି, କିନ୍ତୁ ଏଇଟା କହନି କି ଆମେ ବଳଦେବ ସିଂଙ୍କୁ କୌଣସି ବି ପ୍ରକାରରେ ହରେଇ ପାରିବାନି। ଭୁଲ, ଭୁଲ ଏଇଟା। ହେଲେ ଚିଫ୍, ଦିଟା ଯାକର ମାନେ ତ ଗୋଟିଏ ହିଁ ନା।
ଏ ବୁଝା, ଏ ପକିଆକୁ ବୁଝା କି ଦିଟାର ମାନେ ଗୋଟେ ନୁହଁ।
ବୁଝିପାରୁଛ ତ?
ସବୁ ଲୋକ ବିକେ ଏଠି, ବାସ୍ ଦାମ ଅଲଗା। କାହାର ଦାମ ପଇସା ତ କାହାର ଦାମ ସମ୍ମାନ। ଆରେ ମୂର୍ଖ, ଇଏ କଣ? ଏଠି ଭଗବାନ ବି ବିକ୍ରି ହୁଅନ୍ତି।
ହଁ।
ବାସ୍ ଚାଲିଯାଅ ଭଗବାନଙ୍କ ଆଗକୁ ଆଉ ଟିଂ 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 ଟିଂ, ଦୁଇ ହାର, ଚାରିଟା ଧୂପ, ଗୋଟେ ନଡ଼ିଆ ଦେଇଦିଅ ପୁରା ଶ୍ରଦ୍ଧାରେ, ପ୍ରେମରେ, ଭକ୍ତିରେ। ଆଉ ଭଗବାନ ତୁମର କଣ ବୁଝିଲ? ବୁଝିଗଲି। ତ ଯାଅ ଯାଅ କି ଖୋଜ ସେ ଆଇନ ପୁରୁଷୋତ୍ତମ ଜଜର ଶ୍ରଦ୍ଧା କୋଉଠି ଅଛି। ନ୍ୟାୟରେ ଭଗବାନ ବଲଦେବ ସିଂର ହତ୍ୟା କୋଉ ବାଣରେ କରାଯାଇପାରିବ? ଯାଅ ଯାଅ ମୋ ସିଂହମାନେ, ଯାଅ। ଆଜ୍ଞା।
ନମସ୍କାର।
ନମସ୍କାର।
ଆଉ ସବୁ ଭଲ ତ? ଘରେ ସମସ୍ତେ ଭଲ ଅଛନ୍ତି? ସଙ୍ଗୀତ କେତେବେଳେ ଆରମ୍ଭ ହେଲାଣି?
ଆପଣ ବି ଜାଣିଛନ୍ତି, ଆମ ଘର ବି ବାହାଘର ବାଲା ଘର, କେତେ କାମ ଥାଏ।
ଆଚ୍ଛା, ହଁ, ଆସନ୍ତୁ।
ଖୁସିରେ ରହ। କଥା କଣ, ବାହାଘର 2 ଦିନ ପୂର୍ବରୁ ଯଦି ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ବାହାଘର ଦିନ କେତେ ସୁନ୍ଦର ଦେଖାଯିବ।
ହବ କଣ, ବିଜୁଳିର ଖର୍ଚ୍ଚ ବଞ୍ଚିଯିବ। ଆରେ, ଜଜ୍ ସାହେବ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସେ?
କୋଉଠି ଅଛନ୍ତି ସେ?
ନ୍ୟୁଜ୍ ସେଣ୍ଟର ଯାଇଛନ୍ତି। ଆଜି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଥିଲା ତ, ସେଇଥିପାଇଁ।
ଓ, ଇଣ୍ଟରଭ୍ୟୁ ହବ ନା, ତାଙ୍କୁ ଏତେ ବଡ଼ ସମ୍ମାନ ଦିଆଯାଉଛି, ଟିଭିରେ ହବ, ରେଡିଓରେ ହବ, ଆଉ ଏମିତି ବି ଇଣ୍ଟରନେଟରେ ବି ହବ।
ଆରେ ଭାଇ, କୁଆଡ଼େ ଗଲେ ଆପଣଙ୍କର ସେ ମାର୍କଟେଲି ବାବୁ? ଏତେ ଟାଇମ୍ ହେଲାଣି। ଗୋଟେ କାମ କରନ୍ତୁ, ମୋତେ ତାଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ମୁଁ ନିଜେ ତାଙ୍କ ସହିତ କଥା ହେବି।
ଜଜ୍ ସାର୍, ଟିକେ ଅପେକ୍ଷା କରନ୍ତୁ, ସେ ଆସୁଥିବେ।
ଅଜବ ମଜାକ କରୁଛନ୍ତି। ଦେଖନ୍ତୁ, କୁଣିଆ ଆସିଲେଣି ଆଉ ଲୋକ ହିଁ ଗାୟବ ଅଛନ୍ତି।
ଏଇ ଦେଖନ୍ତୁ, ସେଠିକି ଟୁଲି ବାବୁ ଆସିଗଲେଣି। ମାର୍କ ଟୁଲି ଆପଣଙ୍କ ସେବାରେ ହାଜିର ଅଛି ଜଜ୍ ସାହେବ।
କିଏ ତମେ ଆଉ ଇଏ କିଭଳି ଅଭଦ୍ରାମୀ? ତମେ ବିବିସିର ମାର୍କ ଟଲି ନୁହେଁ। Then who are you?
ମୁଁ ସେ ବିବିସିର ମାର୍କ ଟୁଲି, ଯାହା ରେଲ୍ ଅଣ୍ଡରୱାର୍ଲଡରେ ନୁହେଁ, ଅଣ୍ଡର ୱାର୍ଲଡରେ ହୁଏ।
ତା ମାନେ ମତେ ଏଠି ଧୋକାରେ ଡାକିଛନ୍ତି।
ହଁ, ଠିକ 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 ବୁଝିଛନ୍ତି ଆପଣ।
ବୁଝିଛି ତ ମୁଁ ବହୁତ କିଛି, ହେଲେ ଏବେ ଏକଥା କୁହ, ମତେ ଏଠି କାହିଁକି ଡାକିଛ?
ରିଲାକ୍ସ ଜଜ୍ ସାହେବ, ବାସ୍ ଆପଣଙ୍କ ସେବାରେ କିଛି କହିଥାନ୍ତି, ଗୋଟେ ଛୋଟିଆ କଥା, ବିନତି କରିବା କଥା।
ନାଇଁ ନାଇଁ, ବାସ୍, ନୋ ଡାଇଲଗ ପ୍ଲିଜ୍। ସଫା ସଫା କୁହ, କ'ଣ କହିବାକୁ ଚାହୁଁଛ ତୁମେ?
କଥାଟା କି ମୋର ଗୋଟେ ପୁଅ ଅଛି ଆଉ ଆପଣଙ୍କର ବି ଗୋଟେ ଝିଅ ଅଛି।
ତାହେଲେ ମୁଁ କ'ଣ କରିବି? କ'ଣ କହିବାକୁ ଚାହୁଁଛ ତମେ?
ନାଇଁ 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 ଜଜ୍ ସାହେବ, ରାଗନ୍ତୁନି। ମୁଁ ତ ଖାଲି ଏଇଟା କହୁଥିଲି କି ପରଦିନ ସନ୍ଧ୍ୟାରେ ଆପଣଙ୍କ ଝିଅର ବାହାଘର ଅଛି ନା? ଆଉ ସେଇଦିନ ସକାଳେ ମୋ ପୁଅ ଶେରୁର ମକଦ୍ଦମାର ଫଇସଲା, ସେ ବି ଆପଣଙ୍କ ଅଦାଲତରେ। ଜଜ୍ ସାହେବ, ଜଜ୍ ସାହେବ, ମତେ ପୁରା ବିଶ୍ୱାସ କି ଆପଣ ତାକୁ ଫାଶୀର ଦଣ୍ଡ ଶୁଣେଇବେ।
ତାହେଲେ ତମେ ସେରୁର ବାପା? ଦେଖ, ସେରୁ ବହୁତ ହିଁ ଭୟଙ୍କର ଦୋଷୀ, ବହୁତ ମର୍ଡର କେସ୍ରେ ଇନଭଲ୍ଭ ଆଉ ଡ୍ରଗ୍ସ କାରବାରରେ ମଧ୍ୟ। ସେ ମୋର ନୁହଁ, ଆଇନର ଦୋଷୀ, ଆଉ ଆଇନ ତାକୁ ଫାଶୀର ଦଣ୍ଡ ଶୁଣେଇବ। ତାହେଲେ ତମେ ନିଜ ଦରଖାସ୍ତ, ନିଜ ବିନତି ଆଇନ ଆଗରେ ରଖିବ ନା ମୋ ଆଗରେ?
ମୋ ପାଇଁ ତ ଅଦାଲତ, ଆଇନ ସବୁକିଛି ଆପଣ ଜଜ୍ ସାହେବ। ହଁ, ମୁଁ ତ ଖାଲି ଏତିକି କହିବାକୁ ଚାହୁଁଛି କି ଆପଣ ମୋ ପୁଅର ଫାଶୀର ଦଣ୍ଡକୁ 2-4 ବର୍ଷ ପାଇଁ ଘୁଞ୍ଚେଇ ଦିଅନ୍ତୁ, ବାସ୍। ଦେଖନ୍ତୁ ଜଜ୍ ସାହେବ, ଆପଣ ବି ବାପା, ମୁଁ ବି ଗୋଟେ ବାପା। ଆପଣଙ୍କ ଝିଅ ମୋ ଝିଅ ବାହାଘର ସବୁ ଖର୍ଚ୍ଚ ଯାହା ବି ହେଇସାରିଛି ଆଉ ଯାହା ବି ହଉଛି ଆଉ ଯାହା ବି ହବ, ସେ ସବୁ ଖର୍ଚ୍ଚ ମୁଁ ଦେବାକୁ ରାଜି ଅଛି।
ବାସ୍, ବହୁତ ଚିନ୍ତା କଲି ମୁଁ, ବହୁତ ଚିନ୍ତା କଲି। ତମ ପାଟିରୁ ବାହାରୁଥିବା ପ୍ରଶ୍ନ ପାଇଁ ମୋତେ ୟାଠାରୁ ଭଲ ଉତ୍ତର ମିଳିଲାନି। ତମର ଜାଣିବା ପାଇଁ କହିଦଉଛି ଯେ ତମେ ଜଜ୍ ଅଫ୍ the ମିଲେନିୟମକୁ ଲାଞ୍ଚର କଥା କହିଲ, ଏଇଥିପାଇଁ ଏମିତିଆ ଉତ୍ତର ଦେଲି ମୁଁ ତମକୁ।
କିଛି କଥା ନାହିଁ ଜଜ୍ ସାହେବ। ଆରେ କ'ଣ ଦେଖୁଛୁ? ଦେଖିନେଲୁ ନା? ମୁଁ କହିଥିଲି ନା, ଦୁନିଆର କୌଣସି ବି ଶକ୍ତି ଜଜ୍ ସାହେବଙ୍କୁ କିଣି ପାରିବ ନାହିଁ। ଆଉ ଏଇ ହେଉଛି ଏଇ ଯେ ବାରମ୍ବାର କହୁଥିଲା କି ଜଜ୍ ସାହେବଙ୍କୁ ଥରେ ଦେଖା କରିଦିଅ, ଦେଖା କରିଦିଅ, ଦେଖା କରିବାରେ କ'ଣ ଯାଉଛି? ଦେଖିଲୁ ତ କ'ଣ ହେଲା? ପୁରା ସମ୍ମାନ ମାଟିରେ ମିଶେଇ ଦେଲୁ ତୁ। ଆରେ ଠିଆ ହେଇ ଦେଖୁଛୁ କ'ଣ? ଯା, ଯାଇକି ଜଜ୍ ସାହେବଙ୍କୁ ସମ୍ମାନର ସହ ଗାଡ଼ିରେ ନେଇକି ଘରେ ଛାଡ଼ି ଦେଇକି ଆସ, ଯା।
ନୋ ନୋ,
ମୁଁ ଆପଣଙ୍କଠୁ କ୍ଷମା ଚାହୁଁଛି ଜଜ୍ ସାହେବ, ବିନା କାରଣରେ ଆପଣଙ୍କୁ ଏତେ ଅସୁବିଧା ଦେଲି। କ'ଣ କରିବି, ବାପା ନା। ହଁ।
ଆରେ, ଇଏ କଣ ହଉଛି? ରଶ୍ମି,
ଏଇ ଖବରଦାର, ସାଇଡ୍ ହେଇଯା, ନହେଲେ ଆକୁ ମାରିଦବୁ।
ରଶ୍ମି,
ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ, ଏତେ ଜଲ୍ଦି ଆମେ କିଡନାପରକୁ କେମିତି ଧରିବା? ଆମେ ତ ଏଇଟା ବି ଜାଣିନେ ସେ କୋଉଠୁ ଆଉ କେମିତି ଆସିଥିଲେ। ଆଉ ତାପରେ ଆପଣଙ୍କ ଅର୍ଡର ସାର୍, ପ୍ରେସକୁ ଏ ବିଷୟରେ ନ ଜଣାପଡୁ ବୋଲି। ଆଉ ଆମେ ବି କିଛି କରିପାରିବାନି ସାର୍।
ହଁ, ଠିକ ଅଛି। ହ୍ୟାଲୋ, ହଁ ଜଜ୍ ସାହେବ, ଆଜ୍ଞା କହୁଛି।
କିଡନାପରଙ୍କ ବିଷୟରେ କିଛି ଜଣାପଡ଼ିଲା?
ଆଜ୍ଞା ଏବେ ଯାଏ ତ ନୁହେଁ, ଆମେ ପୁରା ଚେଷ୍ଟା କରୁଛୁ, ବହୁତ ଜଲ୍ଦି ଧରା ପଡ଼ିଯିବେ।
ଚେଷ୍ଟା ଡାମିଟ୍। ତାହେଲେ ଏଇଟା ମାନିନେବି କମିଶନର ସାହେବ, ଦୋଷୀର ହାତ ଆଇନ ଠାରୁ ବେଶୀ ଲମ୍ବା।
ନାଇଁ ସାର୍, ବିଲକୁଲ ନୁହେଁ, ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
Hello,
ଦୋଷୀର ହାତ କେବେ ଆଇନ ଠାରୁ ବଡ଼ ନୁହେଁ ଜଜ୍ ସାହେବ।
କିଏ କହୁଛ?
ମାର୍କ ଟୋଲେ, ଅଣ୍ଡରୱାର୍ଲଡର।
ଅଣ୍ଡରୱାର୍ଲଡ ବାଲା ଏଠିକି କାହିଁକି ଫୋନ କରିଛ?
ମୁଁ ତମକୁ ପ୍ରଥମରୁ ବି।
ଆପଣଙ୍କ ଟେଲିଫୋନର ଗୋଟେ ଲାଇନ୍ ମୋ ପାଖରେ ଅଛି ଜଜ୍ ସାହେବ। ମତେ ଜଣା ପଡ଼ିଲା କି ପୋଲିସ ଆପଣଙ୍କ ଝିଅର ସୁରାଗ ପାଇପାରୁନି, ତ ମତେ ଲାଗିଲା କି ଚାଲ ମୁଁ ନିଜେ ହିଁ କହିଦିଏ କି ଆପଣଙ୍କ ଝିଅ ମୋ ପାଖରେ ଅଛି। ହଁ, ଚମକିବେନି ଜଜ୍ ସାହେବ, ଚମକିବେନି, ଠିକ ଠାକ ଅଛି। ଆଉ ଏବେ ବି ଆପଣଙ୍କ ପାଖରେ ସେଇ ଦାବି ଅଛି ଯାହା ଆଗରୁ ଥିଲା। ଆପଣ ମୋ ପୁଅର କେସ୍ର ଫଇସଲାକୁ 2-4 ବର୍ଷ ବଦଳେଇ ଦିଅନ୍ତୁ ବାସ୍। ବିଶ୍ୱାସ କରନ୍ତୁ ଜଜ୍ ସାହେବ, ରଶ୍ମିଙ୍କୁ ମୁଁ ନିଜେ ଆପଣଙ୍କ ପାଖକୁ ଆଣିକି ଆସିବି ଆଉ ବର କନ୍ୟା ଦି ଜଣଙ୍କୁ ଆଶୀର୍ବାଦ ଦେବି।
ଦେଖ ମାର୍ଟଲ, ମୁଁ ତମକୁ ଆଗରୁ ବି କହିଛି ଯେ ସେରୁ ଆଇନର ଦୋଷୀ ମୋର ନୁହଁ, ବୁଝିଲ?
ଜଜ୍ ସାହେବ, ଆପଣ ମୋ କଥାକୁ ଭୁଲ ବୁଝିବେନି। ଯଦି ପରଦିନ ରଶ୍ମି ଆଉ ରାହୁଲର ବାହାଘର ହେଇଯିବ ତ ଆମକୁ କିଛି ବି ପ୍ରୋବ୍ଲେମ୍ ନାହିଁ, ଆମେ ଆପଣଙ୍କ ସହିତ ଅଛୁ। ହେଲେ ଯଦି କେଉଁ କାରଣରୁ ବାହାଘର ହେଲାନି ତ ଏ କଥା ସମାଜ ଆଉ ବନ୍ଧୁବାନ୍ଧବ ଜାଣିବେ ତ ଆମେ ଅସୁବିଧାରେ ପଡ଼ିଯିବା। ଏମିତିରେ ଆପଣ ନିଜେ ବୁଝିବା ଲୋକ। ମନେ ରଖନ୍ତୁ, ପରଦିନ ଠିକ୍ ସମୟରେ ଠିକ୍ ମୁହୂର୍ତ୍ତରେ ଆମେ ବର ନେଇକି ଆସିଯିବୁ।
ସେ କ'ଣ ହେଲା ତମର?
ଦେଖ, ଯେତେବେଳେ ମୁଁ ଆଉ ମୋ ଝିଅ ଆପଣଙ୍କ ଆଇନ ଭିତରେ ଆସୁନା, ତ ଆପଣଙ୍କ ଆଇନ ଆମ ଭିତରେ କାହିଁକି ଆସୁଛି?
ସିଧା ସିଧା କୁହ, କ'ଣ କହିବାକୁ ଚାହୁଁଛ ତମେ?
ପ୍ଲିଜ ପ୍ଲିଜ, ସେ ଲୋକର ପୁଅକୁ ଛାଡ଼ିଦିଅ ଆଉ ଆମର ଝିଅକୁ ନେଇ ଆସ।
ତାମାନେ ଆଇନର ସେବକ ହେଇ ମୁଁ ନିଜେ ଆଇନ ସହିତ ଗର୍ଦାରି କରିବି?
ଆପଣଙ୍କ କାନୁନ ଆମ ଝିଅର ରକ୍ଷା କରିପାରିଲାନି, ସେ ଆଇନର ରକ୍ଷା କରିବାର ଆପଣଙ୍କର କି ଅଧିକାର? ଯେମିତି ଆଇନ ବାଧ୍ୟ, ବୁଝିଯାଅ ଯେ ସେମିତି ଗୋଟେ ବାପା ବି ବାଧ୍ୟ।
କେମିତି କଥା କହୁଛ କୌଶଲ୍ୟା? ଏମିତି ତ ସବୁ ଦୋଷୀ ଏଇ କଥା କହିବେ ଯେ ମୁଁ ନିର୍ଦ୍ଦୋଷ, ମୁଁ ସରଳ। ଦୁନିଆରୁ ନ୍ୟାୟ ଆଉ ଆଇନ ସବୁଦିନ ପାଇଁ ଉଠିଯିବ, ଜଙ୍ଗଲ ରାଜ୍ୟ ଚାଲିବ ଏଇ ସଂସାରରେ। ଟିକେ ଚିନ୍ତା କର କୌଶଲ୍ୟା, କାଲି ମରିବା ପରେ ଯେତେବେଳେ ଭଗବାନଙ୍କ ଅଦାଲତରେ ମୋତେ ପ୍ରଶ୍ନ କରାଯିବ ଯେ ଜଜ୍ ବଲଦେବ ସିଂ, ଯେତେବେଳେ ତମେ ନିଜେ ଆଇନରେ ଚାଲିପାରୁନ, ଅନ୍ୟକୁ ଆଇନର ଦଣ୍ଡ ଦେବାର କ'ଣ ଅଧିକାର ଅଛି, ତାହେଲେ ମୁଁ କ'ଣ ଉତ୍ତର ଦେବି? କୁହ କୌଶଲ୍ୟା, କ'ଣ ଉତ୍ତର ଦେବି?
ଦେଖ, ମୋର ଗୋଟେ ହିଁ ଉତ୍ତର, ଯଦି ପରଦିନ ରଶ୍ମିର ବିଦାୟ ଏ ଘରୁ ନ ହୁଏ ନା, ତ ମୋର ଶବ ନିଶ୍ଚୟ ଉଠିବ। ଆଉ ମତେ ପୁରା ବିଶ୍ୱାସ, ସେତେବେଳେ ବି ତୁମେ ଆଉ ତୁମର ଆଇନ ମୋ ଝିଅର କିଛି ସାହାଯ୍ୟ କରିପାରିବନି।
ତମେ ଖାଲି ଏବେ ଜଜ୍ର ଫଇସଲା ଶୁଣିଛ କୌଶଲ୍ୟା, ବାପର ସାହସ ଦେଖିନ। କିଛି ତ କରିବି ମୁଁ।
ଜଜ୍ ସାର୍, ମୋତେ ସେ କ୍ୟାସେଟ୍ ମିଳିପାରିବ?
Why not? ଏ ନିଅ ରାଜା।
ଧନ୍ୟବାଦ। Are you sure ଜଜ୍ ସାର୍ କି କିଡନାପର ମ୍ୟୁଜିସିଆନ୍ ବେଶରେ ଆସିଥିଲେ?
ଅଫକୋର୍ସ, ମୋ ସ୍ତ୍ରୀ ନିଜେ ତାଙ୍କୁ ଦେଖିଥିଲା।
ଏବେ ଆପଣଙ୍କ କାମ ସରିଲା, ରାଜାର କାମ ଆରମ୍ଭ ହେଲା।
ବାସ୍ ରାଜା, ନିଜ କାମ କରୁ କରୁ ଗୋଟେ କଥା ମନେ ରଖିବ, ଯୋଉ ଟାଇମ୍ରେ ମୁଁ ସେରୁକୁ ଫାଶୀର ଦଣ୍ଡ ଶୁଣେଇବି, ମୋ ପାଇଁ ରଶ୍ମି ସେତେବେଳେ ମରିଯିବ। ତେବେ ଏବେଠାରୁ 48 ଘଣ୍ଟା ପରେ ଯଦି ରଶ୍ମି ଏ ଦୁନିଆରେ ରହିବ, ସେଇଟା ତମର କାମ। ଆଉ ଏବେଠାରୁ 56 ଘଣ୍ଟା ପରେ ଯଦି ତା ବାହାଘର ହବ, ସେଇଟା ବି ତମରି ପାଇଁ।
ତାହେଲେ ମୋର ବି ଗୋଟେ କଥା ଶୁଣି ନିଅନ୍ତୁ ଜଜ୍ ସାର୍। ରାଜା ଯଦି ଜୀବନରେ କେବେ କାହାର ରାଣ ଖାଇଛି ତ ଆଜି ଖାଇଛି। ମୁଁ ଆକାଶ ପାତାଳ ଏକ କରିଦେବି, ହେଲେ 56 ଘଣ୍ଟାରେ ଆପଣଙ୍କ ରଶ୍ମିକୁ ଠିକ୍ଠାକ୍ ଆପଣଙ୍କ ପାଖକୁ ଆଣିବି। ଆପଣଙ୍କ ହାତରୁ ତାର କନ୍ୟାଦାନ ବି କରେଇବି। ଇଏ ରାଜାର କଥା ଆପଣଙ୍କ ପାଖରେ ଜଜ୍ ସାର୍, ରାଜାର।